ଲାଇଟ୍ ଦେଖିବାକୁ ପଳେଇଲେ। ବୁଝିଲ, ତମକୁ ଗୋଟେ ପ୍ରାଇଜଟେ ମିଳିବ। ପନିପରିବା ଆମର ସବୁ ରେଡ଼ି ହେଇଗଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଗୋଟେ ଲାଇକ୍ଟା କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାଇବେ। ଲେଟ୍ସ ଖିଆ ପିଆ ସରିଗଲାଣି ଆମର। ଆଉ ଖରାବେଳେ ଆଜି ରୋଷେଇ ବନ୍ଦ, ଜଣଙ୍କର ଭୋଜି ଅଛି, ସମସ୍ତେ ଖାଇବାକୁ ଯିବେ। ଆଉ ମୋ ପାଇଁ ବି ଭୋଜି ଆସିବ। ଆଉ ଏଇ ସମୟରେ ରୋଷେଇ ତ ନାହିଁ। ଚାଲନ୍ତୁ, ଘର ଦ୍ୱାର ସବୁ ଆଜି ଧୁଆ ଧୁଇ ହେବ, ସଫାସଫି ହେବ, କାରଣ ଶନିବାର କାଲି ଅଛି ଆଉ ପରଦିନ ରବିବାର ଅଛି ଶ୍ରାଦ୍ଧ। ସବୁଆଡ଼ୁ ମାନେ ଆଜି ହିଁ ସଫାସୁତୁରା ସବୁ ହେଇଯିବ। କାଲି ତ ଅଧା ସରିଥିଲା ଝାଡ଼ା ଝାଡ଼ି, ଆଜି ସବୁ ସଫା କରିଦେବା, ଘର ଦ୍ୱାର ଧୋଇବା। ଚାଲନ୍ତୁ। ହାଇ କରିଦେ ଟିକେ, ଫ୍ଲାଇଂ ଗୋଟେ। ଧନର ମୁହଁ ପୁରା ଆଜି ଶୁଖି ଯାଇଛି, ବାନ୍ତି ଦୁଇ ତିନି ଥର କରିସାରିଲାଣି। କ'ଣ ହେଉଛି କେଜାଣି, ଜ୍ୱର ଟିକେ ହେଇଯାଇଥିଲା। ଆଲୋ ଧନ, ଏଇଟା କ'ଣ ଲାଗୁଛି? ବାନ୍ତି ଦୁଇ ତିନି ଥର ପୁରା ବାନ୍ତି କରିସାରିଲାଣି। ତାକୁ ଜ୍ୱର ଖାସ ଟିକେ, ମାନେ ଜ୍ୱର ଏତେ ନାହିଁ, ଥଣ୍ଡା କଫ ହେଇଗଲା, ସେଥିପାଇଁ ଖାଲି ବାନ୍ତି। ତାର ଥଣ୍ଡା କଫ ହେଲେ ତ ବାନ୍ତି ଆଉ ନାଇଁ। ଶୁଖିଗଲା ମୁହଁ ପୁରା, ଦେଖୁନୁ। କିଛି ଖାଇନି ସକାଳୁ, ଛତୁଆ ଟିକେ ପିଇଥିଲା, ସବୁ ବାନ୍ତି ହେଇଗଲା। ଗ୍ଲୁକୋଜ ଟିକେ ଆଗା ପିଇଛି। ସେ ରହିବା ମଣିଷ ପାଣି ଫାଣି ଢାଳି ପୁରା ଛିନଛତ୍ର କରିଥାନ୍ତି, ମୋତେ ଘର କାମ କରିଦିଅନ୍ତା। ଆଉ ଫାଇନାଲି ଘର ଦ୍ୱାର ସବୁ ଧୁଆ ସରିଲା। ଆଉ ଭୋଜି ବି ମୋ ପାଇଁ ଆସିଗଲାଣି, କାରଣ ମୁଁ ତ ଭୋଜି ଖାଇ ଯାଏନି, ଆଉ ମୋର ତ ଭୋଜି ବହୁତ ପ୍ରିୟ। ଆଉ ମାଧବ ତ ବାନ୍ତି ଟିକେ ରହିଗଲା ବଟିକା ଦେଲା ପରେ। ତାକୁ ମାନେ ଫାଳି ଟ୍ୟାବଲେଟ୍ ଦେଲେ ତା ବାନ୍ତି ରହୁନି, ତାକୁ ଫୁଲ୍ ଟ୍ୟାବଲେଟ୍ ଦେଲେ ତା ବାନ୍ତି ରହିଲା। ସେ ବେତିକ ଭାତ ଯୋଡ଼ିଏ ହାଲକା ସେ ଖାଇଛି। ଆଉ ମୁଁ ବି ଯାଉଛି ଖାଇବି, ପ୍ରବଳ ଭୋକ। ଖୁସିମା ତାର ଆସିକିରି ଡ୍ରେସ୍ ପତ୍ର ପାଲଟା ପାଲଟି କରିକି ସେ ଭୋଜି ଖାଇ ପଳେଇଛି। ଭୋଜି ଖାଇ ଆସିବ। ପରୀକ୍ଷାଟା ଭଲ ହେଇଛି ଆଜି, ମାନେ ସାହିତ୍ୟଠୁ ଇଂଲିଶଟା ଭଲ ହେଇଛି କହୁଥିଲା, ଭଲ ପଡ଼ିଛି କୋଶ୍ଚିନ୍ ସବୁ, ଏସେ ବି ଭଲ ପଡ଼ିଛି। ଏମ୍ ଅଫ୍ ଲାଇଫ୍ ପଡ଼ିଥିଲା, ଯେଉଁଟା ମୁଁ କହିଥିଲି ତାକୁ, ସବୁ ପଡ଼ିଛି, ଭଲ ହେଇଛି କହୁଥିଲା। ମୁଁ ଆଉ ଭିଡ଼ିଓ କରିନି, ମୋର ଘର ଧୁଆ ଚାଲିଛି, ସେ ତାର ଭୋଜି ଖାଇବା ପଳେଇଲାଣି। ଚାଲନ୍ତୁ ଭୋଜି ଖାଇବା, ପ୍ରବଳ ଭୋକ। ଇଏ ରହିଲା ଆମର ଭୋଜି। ଡାଲି ବି ଦେଇଛନ୍ତି, କିନ୍ତୁ ତ ଡାଲି ମୋତେ ଭଲ ଲାଗେନି। ତରକାରୀ ହେଲା ଘାଣ୍ଟ ତରକାରୀ, ସବୁ ପଡ଼ିକି ହେଇଛି, ପୁରା ମାଂସ ଭଳିଆ ବାସନାଟା ତାର। ଆଉ ଇଏ ରହିଲା ଛୁଇଁ, ଖଜରା ସବୁ ପଡ଼ିକି ଖଟା। ଚାଲନ୍ତୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆମ ଆଡ଼ିଆ ଘାଣ୍ଟ ତରକାରୀଟା ସିନା ଦେଖାଯାଉଛି, ଟେଷ୍ଟଟା ତାର ବହୁତ ବଢ଼ିଆ ଥାଏ। ଖାଇଲେ ହିଁ ଜାଣିପାରିବେ, କହିଲେ ଜାଣିପାରିବେନି। ମାନେ ସହର ଜାଗାଠୁ ମୁଁ କହୁଛି, ଘାଣ୍ଟ ତରକାରୀଟା ବହୁତ ବଢ଼ିଆ ଲାଗେ। ସହର ଜାଗାରେ କ'ଣ କରନ୍ତି କହିଲେ, ସବୁ ପରିବା ଛାଣି ଛୁଣାକି ପକାଇ ଦିଅନ୍ତି, ଛାଣିକି ମସଲା ଦେଇକି ପରେ ସେଇଟା କରନ୍ତି। ମୁଁ ଦେଖିଛି, ସବୁ ଜାଗାରେ ମୁଁ କହିପାରିବିନି, ମାନେ ଗୋଟେ ଯୋଡ଼େ ଜାଗାରେ ଦେଖିଛି। କିନ୍ତୁ ଆମ ଆଡ଼ିଆ କ'ଣ, ସବୁ ପରିବା ପତ୍ର ସବୁ ମିକ୍ସ କରିକି ସେ ଗୋଟେ ଘାଣ୍ଟ ହୁଏ, ବଢ଼ିଆ ଲାଗେ ସେଇଟା ଖାଇବା ପାଇଁ। ଚାଲନ୍ତୁ ଟେଷ୍ଟ କରିବା। ପ୍ରାୟ ଖଟାରେ ତ ସବୁଠୁ ଖଜରାଟା ବହୁତ ପସନ୍ଦ ମୋତେ। ଖଜରା ଆଉ ଛୁଇଁ ପଡ଼ିଥିବ, ଓ ଜମିଲା ପୁରା। ଖଟା ଖଟା ମିଠା ମିଠା ବଢ଼ିଆ ଲାଗୁଛି। କ୍ୟାମେରା ଦିଶୁନି ଆଉ, ସିନ୍ରେ ଦିଶୁଛି, ଲାଇଟ୍ଟା ଲଗେଇଲେ ଦିଶୁନି। ହଉ ମେକାନିକ୍ ଆଜ୍ଞା ଉଠ। ହଁ, ଅନ୍ଧାର ହେଲେ, ଅନ୍ଧାର ହେଲେ ଘରଟା ପୁରା ଆଲୁଅ ହେଇଗଲା ମାତ୍ର।
ଆଉ ଗୋଟେ ନଗେଇଲେ ବଢ଼ିଆ କଥା ନା ଏଇଠି।
ହୁଁ, ଦୁଇଟା କେମିତି ଦିଶୁଛି ଗଲା, ବଲ୍ବ ଲଗେଇଲା ହାଳିଆ। ହୁଁ, ଇନ୍ଦିରା ଆହୁରି ବଢ଼ିଆ ଦିଶୁଛି, ଲାଇଟ୍ଟା ନଗେଇଲେ ଦିଶୁନି।
ନାଇଟ୍ ସାରିଲେ।
ଲାଇଟ୍ ଦେଖିବାକୁ ପଳେଇଲେ। କେତେଟା ଟେବୁଲରେ ଚଢ଼ା ହେଇଥିଲା। ହଁ, ଏମିତିରେ ଲାଇଟ୍ଟା ଭଲ ଦିଶୁଛି ଆମର, କିନ୍ତୁ ଲାଇଟ୍ଟା ଦିଶୁନି। ଆଉ ଜଣେ ଟିଉସନ। ଗୋଟେ କାମ ପାଇଁ ଟେବୁଲ ପଲା, ଦୁଇଟା କାମ ହେଲା। ଘରଟା ଯୋଉ 10 ଟଙ୍କିଆ ବଲ୍ବ ଆଗରେ ଲଗେଇଲେ ଯେମିତି ଦିଶୁନି, ସେମିତି ଦିଶୁଛି। ଆଉ ପୁରା ଡିନର ଲାଇଟ୍। ଆଉ ଏଠି ଫୋନ୍ ଆସିଲାଣି, ସେଠି ଫ୍ୟାନ୍ ବଞ୍ଚି ଚାଲିଛି।
ହଁ।
ବୁଝିଲ, ତମକୁ ଗୋଟେ ପ୍ରାଇଜ୍ଟେ ମିଳିବ। ଫ୍ୟାନ୍ଟା ପୁରା ନୂଆ କରିଦେଲ।
ଆଉ ପଚିଲା ନା ନୂଆ ନ ପଚିଲେ ନୂଆ ହେଉଛି।
ଆମେ ଏମିତି ଚଢ଼େଇକି କରୁଛୁ କି? ଆଜି ଟେବୁଲଟା ପଡ଼ିଛି ତ ହେଇଗଲା। ସତରେ ପୁରା ନୂଆ ହେଇଗଲା। ଧୀରେ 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 ପନିପରିବା ଆମର ସବୁ ରେଡ଼ି ହେଇଗଲାଣି। ନାକ କିଅ ଚୁଣ୍ଟି ନ୍ୟାମକୋଲ ଗୋଟେ ଖାଇଦେ, ଭଲ ହେଇଯିବ। ପରୀକ୍ଷା ପାଇଁ ସବୁ ପ୍ରିପେୟାର ଚାଲିଛି। ପଢ଼ ପଢ଼, ପୁରା ମନ ଧ୍ୟାନ ଲଗେଇକି ପଢ଼, ପୁରା ବେଷ୍ଟ ଫ୍ରେଣ୍ଡ ଯେମିତି ହେଇଯିବ। ପୁରା ବେଷ୍ଟ ଫ୍ରେଣ୍ଡ ପିଲାଟା ନା ଆମର। ଇଂଲିଶରେ ଗଣିତରେ ଜିରୋ ଯେ, ଆଉ ସବୁଥିରେ ଟିକେ ଟିକେ। ଆଉ ବେଶୀ ଆଶା କରିବାଟା ଭଲ ନୁହେଁ, ନାଇଁ? ଯାହାର ଯେତିକି, ଆଉ କ'ଣ କରିବା। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ଆଉ କ'ଣ କରିବା? ଆଜି ଏତେ କାମ, ଆପଣମାନେ କହିଲେ ବିଶ୍ୱାସ କରିବେ, ନ କହିଲେ କେହି କରିବେନି। ମାନେ ଘର ଦ୍ୱାର ଏ ମୁଣ୍ଡୁ ସେ ମୁଣ୍ଡୁ ପୁରା ଧୁଆ ଧୁଇ ସବୁ ମୁଁ ହିଁ କରୁଛି, କାରଣ ବୋଉ ବି ଟିକେ ମିଶାମିଶି କରିଦେଇଛି, ଆଉ ମୁଁ ବେଶୀ। ଆଉ କାରଣ ବୋଉ ଟିକେ ଥଣ୍ଡା ହେଇଯାଏ, ତାକୁ ଟିକେ ଭଲ ଲାଗୁନି, ସେଥିପାଇଁ ସେ ଟିକେ ରଖାରଖି କରିଦେଲା। ମୁଁ ସବୁ ଏଠୁ ଜେଡ଼୍ ଯାଇ ପୁରା ଧୋଇଛି, ମାନେ ବାରି ପର୍ଯ୍ୟନ୍ତ ମୋର ହିଁ ଦାୟିତ୍ୱ ଅଛି। ପୁରା ଝାଳ ନିଗିଡ଼ି ହେଲାଣି। ଏପର୍ଯ୍ୟନ୍ତ କାମ ସରିଲା, ମାନେ ଫାଇନାଲି ଲାଷ୍ଟ ବାରିଘରଟା ଅଛି, ଲାଟ୍ରିନ୍ ବାଥରୁମ୍ ପାଖରେ ଯେଉଁ ବାରିଘରଟା। କ'ଣ କରିବା, ଏମିତି ବ୍ୟସ୍ତ। ଆଜି ପାଇଁ ଭିଡ଼ିଓଟି ବି ଏଇଠି ରଖିବା, ଆଉ କିଛି ସୁଟ୍ ହେଇପାରିନି। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.